ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। 75,649 ନମୁନା ପରୀକ୍ଷାରୁ 3371 ପଜିଟିଭ୍। ସଂକ୍ରମଣ ହାର 4.45%। ମୃତ୍ୟୁ ସଂଖ୍ୟା 4000 ଟପିଲା। ଗତ 24 ଘଣ୍ଟାରେ 48 ଜଣଙ୍କ ମୃତ୍ୟୁ। ଆଜି ସରୁଛି ଆଂଶିକ ଲକଡାଉନର ଅବଧି। ସଂକ୍ରମଣ କମ୍ ଥିବା 21 ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ଜାରି ରହିପାରେ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ଅପରାହ୍ନ 2:30 ସୁଦ୍ଧା ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ପୁଣି ଜମ୍ମୁ ଆକାଶରେ ଉଡ଼ିଲା ଅଜଣା ଡ୍ରୋନ୍। ସେନା କ୍ୟାମ୍ପ ନିକଟ ତିନିଟି ସ୍ଥାନରେ ଦେଖାଗଲା ଗତିବିଧି। କୁଲଚୌକ, ମୀରା ସାହେବ, କୁଞ୍ଜବାଣୀ ଅଞ୍ଚଳରେ 800 ମିଟରରୁ କମ୍ ଉଚ୍ଚତାରେ ଉଡ଼ୁଥିବା ବେଳେ ଠାବ। ସେପଟେ ସୁନ୍ଦରବନୀରେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ, ଜଣେ ଯବାନ। ପ୍ରାୟ 2 ବର୍ଷ ହେଲା ସ୍ୱାଭାବିକ ହୋଇପାରୁନି ବସ୍ ଚଳାଚଳ। ଜୀବିକା ହରାଇ ଚିନ୍ତାରେ କର୍ମଚାରୀ। ସରକାରୀ ସହାୟତା ଦାବି କଲେ ବସ୍ ମାଲିକ। କେନ୍ଦ୍ରାପଡ଼ାରେ ବିକ୍ଷୋଭ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ କୋଭିଡ ସହାୟତା। 18 ଲକ୍ଷ ଭୂମିହୀନ କୃଷକଙ୍କ ପରିବାର ପାଇଁ 386 କୋଟି ଟଙ୍କାର ପ୍ୟାକେଜ। ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଜୁରୀ ଓ ବେତନ ଚୁକ୍ତିନାମା ଦାବିରେ ସେଲ୍ ଅଧୀନ ସମସ୍ତ ଇସ୍ପାତ କାରଖାନାରେ କାର୍ଯ୍ୟ ବନ୍ଦ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଡାକରା। ଏପଟେ ଧର୍ମଘଟକୁ ଅବୈଧ ଘୋଷଣା କରି କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ଆର୍ଏସ୍ପି କର୍ତ୍ତୃପକ୍ଷ। ପୁଣି ସାରଥୀଙ୍କ ପ୍ରଚାରରେ ମାତିଲେ ସମର୍ଥକ। କେନ୍ଦୁଝର ପାଟନାରେ ଗରିବ ଅସହାୟଙ୍କୁ ସହାୟତା କରିବା ସହିତ କଲେ ବୃକ୍ଷରୋପଣ। ଗୋଳଦିପଶି ଗାଁରେ ବାଣ୍ଟିଲେ ଚୂଡ଼ା, ଚାଉଳ, ପୋଷାକ, ମାରିଲେ ବାବା ସାରଥୀଙ୍କ ବ୍ୟାନର।